ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଶ୍ରୀମତୀ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପଖାଳ ଥାଳି ଗୋଟେ ମୁଁ ପ୍ରସ୍ତୁତ କରିଛି, କାରଣ ଏବେ କ'ଣ ଖରା କ'ଣ ବର୍ଷା, ସବୁଦିନ ଆମ ଓଡ଼ିଆମାନଙ୍କର ତ ପଖାଳ ହିଁ ପ୍ରଥମ ପସନ୍ଦ। ସେଥିପାଇଁ ମୁଁ ପଖାଳ ଥାଳି ପ୍ରସ୍ତୁତ କରିଛି। ଇଏ ବିନା ଆଇଁଷରେ ପଖାଳ ଥାଳି। ଇଏ ହେଉଛି ଆଳୁ ସନ୍ତୁଳା। ଆଳୁ ଭଜା ସମସ୍ତେ ଖାଇଥାନ୍ତି, କିନ୍ତୁ ଆଳୁ ସନ୍ତୁଳା କମ୍ ତେଲରେ ଇଏ ବହୁତ ଟେଷ୍ଟି ଲାଗେ ପଖାଳ ସାଙ୍ଗରେ। ଆକୁ ଯଦି ଆପଣ କରିବାକୁ ଚାହିଁବେ, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ଏହାର ଡେସ୍କ୍ରିପସନ୍ରେ ଆପଣଙ୍କୁ ବତେଇଦେବି, ନହେଲେ କମେଣ୍ଟ ମାଧ୍ୟମରେ ଅଲଗା ଭିଡ଼ିଓ ବି ବତେଇଦେବି ଆପଣଙ୍କୁ। ଇଏ ହେଉଛି ବଡ଼ି ଚୁରା। ଏ ଭିଡ଼ିଓ ମୁଁ ପ୍ରଥମରୁ ଛାଡ଼ି ସାରିଛି। ଇଏ ହେଉଛି ବାଇଗଣ ଚକଟା। ବାଇଗଣ ପୋଡ଼ିଛି, ପିଆଜ, ବାଦାମ, ଲୁଣ, ସୋରିଷ ତେଲ, ଇଏ ଚକଟା ହେବ। ଇଏ ହେଉଛି ଭେଣ୍ଡିର ବାଟି ବସା। ଏ ଭେଣ୍ଡିକୁ ଦି ଦି ଖଣ୍ଡ କରି କାଟି ଦିଆହେଇଛି। ଭେଣ୍ଡି ଆଳୁ ସୋରିଷ ବେସର ଦେଇ ଏ ଭେଣ୍ଡିର ବାଟି ବସା ହେଇଛି। ଇଏ ହେଉଛି ଦେଶୀ ମୁଗ ଡାଲିର ଚଟଣି। ଆପଣମାନେ ବହୁତ ଲୋକ ଜାଣି ବି ନଥିବେ। ଏ ଦେଶୀ ମୁଗ ଡାଲିକୁ ଭଜା ହୋଇ ଚୁରି ୟାକୁ ଆପଣ ଶିଳରେ ବଟା ହୁଏ। ଇଏ ଆମର ସମ୍ପୂର୍ଣ୍ଣ ଦେଶୀ ଖାଦ୍ୟ। ୟାକୁ ଆମେ ରସୁଣ, କଞ୍ଚା ଲଙ୍କା, ପିଆଜ ଓ ବୁଟ ଏଇ ଯେଉଁ ମୁଗ ଡାଲିକୁ ଦେଇ ଏଇଟା ବଟା ହେଇଛି ଶିଳରେ। ଦେଖନ୍ତୁ, ଦରଦରଗଡ଼ା ବଟା ହେଇଛି। ୟା ଟେଷ୍ଟ ବହୁତ ନିଆରା। ପଖାଳ ସାଙ୍ଗରେ ୟାର ସ୍ୱାଦ ବହୁତ ଭଲ। ଇଏ ହେଉଛି ଆମର ବାଡ଼ିର ଶାଗ। ଇଏ ବିଭିନ୍ନ ପ୍ରକାର ସଜନା ଶାଗ, ତାପରେ ଲେଉଟିଆ ଶାଗ, କଖାରୁ ଶାଗ, ସାରୁ ପତ୍ର, ଏମିତି ସବୁ ବରଡ଼ା ଶାଗ, ଏମିତି 4-5 ପ୍ରକାର ଶାଗ ମିଶାଇ ଏ ଶାଗ ପ୍ରସ୍ତୁତ ହେଇଛି। ଏ ଶାଗ ଗୁଡ଼ା ବହୁତ ଟେଷ୍ଟ ଲାଗେ। ବାଡ଼ି ଶାଗ 5-7 ପ୍ରକାର ଶାଗ ମିଶି ଇଏ ହୁଏ। ଏ କାକୁଡ଼ି, ଲୁଣ ଲଙ୍କା। ଇଏ ହେଉଛି ଗୋଟି କଲରା ଭଜା। ଗୋଟି କଲରା ଭିତରେ ମୁଁ ଆଳୁ ପୁର ଦେଇଛି। ଗୋଟି କଲରା ଭଜା। ଏସବୁକୁ ନେଇ ଆଜି ସୁନ୍ଦର ଆମର ଗୋଟେ ବିନା ଆଇଁଷରେ ପଖାଳ ଥାଳି ପ୍ରସ୍ତୁତ କରିଛି। ବାଇଗଣକୁ ଆମେ ଚକଟିବା, ଆମେ ଲଙ୍କା ଦେବା। ଚକଟା ପ୍ରସ୍ତୁତ କରିବା। ବାଇଗଣ ପୋଡ଼ାର ଚକଟା ତ ଆପଣମାନେ ଓଡ଼ିଆମାନେ ପ୍ରଥମେ ଜାଣିଥିବେ, ଚକଟାର କେତେ ଟେଷ୍ଟ ଥାଏ। ପଖାଳ ମାନେ ସମ୍ପୂର୍ଣ୍ଣ ଆନନ୍ଦ ଓ ପେଟ ପୂରା ଭୋଜନ। ତାକୁ ନେଇ ଆମେ ଏବେ ଖାଇବା ପ୍ରସ୍ତୁତ କରିବା। ଆମ ଘରେ ସମସ୍ତେ ଭଲ ପାଆନ୍ତି ପଖାଳ, ମୁଁ ସେଇଥିପାଇଁ ଆଜି ପ୍ରସ୍ତୁତ କରିଛି। ଲେମ୍ବୁକୁ ଚୁପୁଡ଼ି ପଖାଳ ଖାଇବା ଆରମ୍ଭ କରିବା। ଆପଣମାନେ ଯେଉଁ ଆଇଟମ୍ର ପ୍ରଣାଳୀ ଚାହିଁବେ, ଆପଣ କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ତାକୁ ସବୁ ବତେଇଦେବି। ମୁଁ ବର୍ତ୍ତମାନ ପଖାଳ ଖାଇବା ଆରମ୍ଭ କରୁଛି। ଆପଣମାନେ ମଜା ନିଅନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।